ପାନ ମହାପ୍ରଭୁ ଖାଇସାରିଲା ପରେ କେମିତି ପାନ ଖଣ୍ଡେ ପକେଇଦେଲେ ଅଧରରୁ ହସ ବାହାରି ପଡୁଛି। ତମେ ହେଲା ଇଏ ଯୋଉ ପାନ ହେଲା, ଇଏ ମୁଖ ବିଳାସ। ମନ ଯେତେ ଖରାପ ହେଇଥାଉ, ପାନ ମହାପ୍ରଭୁ ଖାଇସାରିଲା ପରେ କେମିତି ପାନ ଖଣ୍ଡେ ପକେଇଦେଲେ ଅଧରରୁ ହସ ବାହାରି ପଡୁଛି। ପାନ ଯଦି ପାଟିରେ ଖଣ୍ଡେ ପଡିଥିବ ନା, କହିବି ଆଉ।
ସବୁ ନ୍ୟାଚୁରାଲ ଜିନିଷ, ପ୍ରାକୃତିକ ଜିନିଷ।
ଯେ କଣ ସବୁ ଏଇ ପାନ ଯୋଉ ତିଆରି
ନାଇଁ, ଏଇଟା ଗ୍ଲୁକନ, ଏଇଟା
ହଁ।
ହଉଛି?
ଗୋଲାପ।
କଣ କଣ ଦିଆହଉଛି?
ହଁ, ପ୍ରଥମେ ପାନକୁ କଣ କରାଗଲା?
ଏ ହୀରାମତି ଦିଆହେଲା।
ପାନରେ? ଆଚ୍ଛା।
ତା ଚୂନ ପ୍ରଥମେ ଗୋଲାପ ଜଳ, ଗୋଲାପ ଜଳ ଟିକେ ସିଞ୍ଚନ ହେଲା।
ଆରମ୍ଭ ପ୍ରଥମେ ଗୋଲାପ ଜଳ। ହଁ। ହଁ।
ତାପରେ ହେଲା ହୀରାମତି।
ହଁ।
ହୀରାମତି ପରେ ଦିଆହେଲା ଚନ୍ଦନ ଚଟଣି।
ହଁ।
ଚନ୍ଦନ ଚଟଣି ଗ୍ଲୁକନ।
ହଁ।
ଗ୍ଲୁକନ ପରେ ବର୍ତ୍ତମାନ ଦିଆହବ ସାଧା ପାନ ମସଲା।
ହଁ।
ଆରେ ମୁଁ କାଇଁ ମୋଟା କାଇଁ କରିଦେଲି?
ହଁ, ସାଧା ପାନ ମସଲା। ତାପରେ ଏ ବହୁତ ହେଲା।
ଏ ର ର ର ର ହଁ, ସାଧା ପାନ ମସଲା।
ତାପରେ
ସାଧା ପାନ ମସଲା ପରେ ଲବଙ୍ଗ, ଗୁଜୁରାତି, ଜାଇଫଳ।
ହଁ, ଆଉ ଛୁଞ୍ଚି ଗୁଆ।
ହଁ, ଛୁଞ୍ଚୁଗା ତ ପଡ଼ିଗଲା ଆଉ।
ହଁ ହଁ।
ଆଉ ଏତିକି ତ ହେଲେ ଦରକାର, କଣ ପାନ ଟିକେ ଖାଇବା କଥା ଆଉ।
ବାସିବ ତ?
ଇଏ ମନ ଯଦି ପ୍ରେମରେ ଦେଇଥିବ ଯୋଉ ଜିନିଷ ଖାଇବାକୁ ଆମେ ତମକୁ ଦେଲୁ, ଖାଇବାକୁ ଦେଲୁ ଯଦି ସେଇଟା ସତ୍ୟ।
ହୁଁ।
କାହିଁକି ନା ଶାସ୍ତ୍ର କହିଛି ଦେଇଥିବୁ ତା ପ୍ରତିବଦଳରେ ପାଇଥିବୁ। ତେଣୁକରି ମୁଁ ଦେଇଛି ଆଉ ଦେଇଛି।
ବେନିଫିସିଆରୀ ନା କହିବେ କିଏ କାହାକୁ ଦେଇଛନ୍ତି?
ବେନିଫିସିଆରୀ ଯୋଡ଼େ କ'ଣ କହିବି ବୁବୁ ଭାଇ, 200 ବାହାରିବେ, କିନ୍ତୁ ସେମାନେ ମୋ ବୟସ ବର୍ତ୍ତମାନ ହେଇଛି 68 70।
ହଁ, ତାହା ତ ସମସ୍ତେ ମୃତ।
ଘର ମଣିକି ଦିଏ, ମୋ ବୋଉ କହିବ ବାବା ପାନ ଖଣ୍ଡ, ତାରି ପାଇଁ ସାଧା ପାନ ମସଲା ସବୁ କରିଛି।
ଯେ ନାଇଁ, ଗୁଟୁଖା ଯୋଉ ଏବେ ଚାଲିଛି।
ହଁ, ବିରୋଧୀ ହେବି।
ହୁଁ।
କାହିଁକି ନା ଗୁଟକାଟା ଦେଖନ୍ତୁ ଏତେ ଇଜି ହେଇଗଲା, ଯୋଉ ଜିନିଷଟା ଯେତେ ଇଜି ହେଉଛି ସେ ଜିନିଷଟା ସେତେ ଡେଞ୍ଜରସ୍।
ହୁଁ।
ଯେମିତି ଫାଷ୍ଟ ଫୁଡ଼।
କାହିଁକି ନା ଫଟକିରି ପାକେଟରେ ଗୋଟେ ଗୋଟେ ପାକେଟ ପକେଇ ଦଉଛନ୍ତି ପାଟିରେ ଗୋଟେ। ହଁ, ମନେକର ସରିଗଲା ପାନ, ପାନ ତ ସେ ଖାଇବେନି, ପାଟି ନାଲି ହବ।
ହଁ।